ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ରାଜ୍ୟରେ ସମୁଦାୟ 80 ଲକ୍ଷ ମହିଳା ହିତାଧିକାରୀଙ୍କୁ ଟଙ୍କା ଦେଇସାରିଛନ୍ତି ସରକାର। ଡିସେମ୍ବର 25 ତାରିଖ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି। ଡିସେମ୍ବର 8 ତାରିଖ ସୁଦ୍ଧା ପ୍ରକାଶ ପାଇବ ଏହାର ତାଲିକା। ତାଲିକା ଅନୁସାରେ ଯଦି ଟଙ୍କା ନ ମିଳିଥାଏ, ତାହେଲେ ସୁଭଦ୍ରା ସମ୍ପର୍କରେ ଆପତ୍ତି ଅଭିଯୋଗ ସିଧାସଳଖ ଗ୍ରହଣ କରିବେ ସରକାର। ରାଜ୍ୟରେ ସମୁଦାୟ 80 ଲକ୍ଷ ମହିଳା ହିତାଧିକାରୀଙ୍କୁ ଟଙ୍କା ଦେଇସାରିଛନ୍ତି ସରକାର। ଏଥିରେ ସମୁଦାୟ ଆବେଦନ କରିଛନ୍ତି ମହିଳା 1,05,36,612 ହିତାଧିକାରୀ। ନଭେମ୍ବର 24 ତାରିଖରେ ମିଳିଥିଲା ତୃତୀୟ ପର୍ଯ୍ୟାୟର ଟଙ୍କା। ଡିସେମ୍ବର 25 ବେଳକୁ ମିଳିବ ଆଉ ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ହିତାଧିକାରୀଙ୍କୁ ଟଙ୍କା। ସୁଭଦ୍ରା ଯୋଜନାରେ ଆସିଛି ନୂଆ ଅପଡେଟ୍। ଡିସେମ୍ବର 25 ତାରିଖ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବାକୁ ଯାଉଛି। ଡିସେମ୍ବର 8 ତାରିଖ ସୁଦ୍ଧା ପ୍ରକାଶ ପାଇବ ନୂଆ ତାଲିକା। ତାଲିକା ଅନୁସାରେ ଦିଆଯାଇଥିବା ସମସ୍ତ ମହିଳାଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା। ଯଦି ମହିଳାଙ୍କୁ ସୁଭଦ୍ରା ଟଙ୍କା ନ ମିଳିଛି, ଏଥିପାଇଁ ମଧ୍ୟ ଆପତ୍ତି ଅଭିଯୋଗ ସିଧାସଳଖ ଗ୍ରହଣ କରିବେ ସରକାର। ରାଜ୍ୟରେ ସମୁଦାୟ 80 ଲକ୍ଷ ମହିଳା ହିତାଧିକାରୀଙ୍କୁ ଟଙ୍କା ଦେଇସାରିଛନ୍ତି ସରକାର। ଏଥିରେ ସମୁଦାୟ ଆବେଦନକାରୀଙ୍କ ସଂଖ୍ୟା ରହିଛି 1,05,36,612 ହିତାଧିକାରୀ। ନଭେମ୍ବର 24 ତାରିଖରେ ମିଳିଥିଲା ତୃତୀୟ ପର୍ଯ୍ୟାୟର ଟଙ୍କା। ଡିସେମ୍ବର 25ରେ ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟର ଟଙ୍କା।